ଚାଲନ୍ତୁ, ଆମେ ମର୍ଣ୍ଣିଂ ୱାକ୍ କରିବା ଆଉ କିଛି ତଟକା ପରିବା ଧରିକି ଘରକୁ ଯିବା। କ'ଣ କହିଲେ ନାରାୟଣ? ମୋ କଥା ତ ଛାତିକି ଝଟକା ଦେଲା କି? କରୋନା ହେଇଗଲା କି ତତେ? କ'ଣ କହିଲୁ? ପରିବା କିଣା କଥା ଶୁଣିକି ଡରିଗଲୁ? ହଁ ରେ ନାରାୟଣ, ତୁ ଯୋଉଟା କହିଲୁ ଠିକ କଥା। ଏଇନେ ପରିବା ରେଟ୍ ଯୋଉ ଆକାଶ ଛୁଆଁ ଲୋ ବୋଉ, ତାଠୁ ବରଂ କିଡନୀ ପଛେ ଶସ୍ତାରେ ମିଳିବ, ହେଲେ ଇଏ ଝୁଡ଼ଙ୍ଗ ବିଙ୍ଗରେ ହାତ ମାରି ହବନି। ଏ ଭାଇ, ତମ କଥା ଛାଡ଼ ହୋ, ଇଆଡ଼େ କିଏ ଜଣେ ବଡ଼ ଲୋକ ପରିବା ନେବାକୁ ଆଇଛନ୍ତି ନା କ'ଣ? ନା ମ, ଇଏ ନବାକୁ ଆଇଛନ୍ତି ନା ବୁଲିବାକୁ ବା? ଭାଇ, ଆମକୁ ଜାଣାଗୁଛି ଇଏ ବୋଧେ ଖାଉଟି ଅଧିକାରୀ କଳାବଜାରୀଙ୍କୁ ଖୋଜିବାକୁ ମାନେ ସରପ୍ରାଇଜ ଭିଜିଟ୍ରେ ଆଇଛନ୍ତି ବୋଧେ। ଆନ ଆନ, ଇଏ ପା ଆମ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ସାର୍ ନା କ'ଣ? କିଓ ଭାଇ, ଆରେ ସାର୍ ବିଧାନସଭା ଛାଡ଼ିକି ଇଏ ହାଟରେ କ'ଣ କରୁଛନ୍ତି? ଅବଶ୍ୟ ବନ୍ଧୁ, ବିଧାନସଭାଠୁ ଏଇନା ହାଟରେ ପରିବା ରେଟ୍ ମାହୋଲ ବେଶୀ ସରଗରମ ନୁହଁ? ଲାଗୁଛି ସାର୍ ବୋଧେ ସେଇ ଗରମ ହାୱା ଖାଇବାକୁ ଆଇଛନ୍ତି। ଆଉ ନା ମ, ସିଏ ଛୁଇଁ ଖାଇବେ। ଆଉ ଦେଖୁନ, ପ୍ରଥମରୁ ଛୁଇଁ ଧଇଲେଣି ସାର୍ ଆମର। ହଁ, ଆଗକୁ ବାଇ ଇଲେକ୍ସନ, ପୁଣି ବିଧାନସଭା ଟାଇମ୍, ଏଇନେ ଆଇରନ୍ ନିହାତି ନଡ଼ାରେ ନାରାୟଣ। ଇଏ ବୋଉ, ଜମା କ'ଣ ଏତିକି ଛୁଇଁ ନେଲେ? ମଲା, ତାଙ୍କ ଦଳରେ ଯେତିକି ବିଧାୟକ ସେତିକି ନେଲେ, ତମର କ'ଣ ହଉଛି? ହେଇ ମୋ ଟମାଟୋ ବି ନେବେ କିରେ? ଲାଗୁଛି ସାର୍ ବୋଧେ ଆଜି ଜାତି ଜାତିକା ପରିବା ଘରକୁ ନେବେ। ଆଉ ଭାଇ, ପରିବା କଥା ଛାଡ଼ ମ, ଆମକୁ ଯାହା ଲାଗୁଛି ସାର୍ଙ୍କୁ ବୋଧେ କରୋନା ଚିନ୍ତା ନାହିଁ କି କ'ଣ? ଆଉ ଦେଖୁନାହାନ୍ତି, ହାଟକୁ ଆଇଛନ୍ତି ପୁଣି ବିନା ମାସ୍କରେ। ଯାହା ହଉରେ, ଏତେ ବେଳକେ ସାର୍ଙ୍କର ମାସ୍କ କଥା ମନେ ପଇଲା ବୋଧେ, ପିନ୍ଧିଲେଣି। ଆଉ ହଁ, ରକ୍ଷା କଲେ ଆମକୁ। ଆଉ ନୁହଁ, ତୁ ଯାହା କରେ ନାରାୟଣ, କଳା ସଫାରିକୁ ଗୋଲାପୀ ମାସ୍କ, ଓହ କ'ଣ ଦିଶୁଛନ୍ତି ମୋ ଭାଇ ଆମର। ଲୋ ବାପା, ଇଏ ତ ଏକାକି ବେଗ୍ ଧରିକି ଚାଲିଲେଣି। ହଇରେ ନାରାୟଣ, ବେଗ୍ ଧରିବାକୁ ବି ୟାଙ୍କ ପାଖରେ ଲୋକ ନାହାନ୍ତି ନା କ'ଣ? ଛାଡ଼ ଭାଇ, ଯଦି ଥାଆନ୍ତେ ଏତେବେଳକୁ ଓଡ଼ିଶା ପୋଖରୀରେ ପଦ୍ମ ଭର୍ତ୍ତି ହେଇ ସାରନ୍ତାଣି ନୁହଁ? ବନ୍ଧୁ, ଇଏ ହେଉଛି ଭଦ୍ରକ ଟାଉନ ପରିବା ହାଟ। ମଲା ମଲା, ଆହୁରି ପରିବା କିଣା ବାକି ଥିଲା। ଆଲୋ ସାର୍, ଝୁଡ଼ଙ୍ଗ କିଣିଲେଣି ନା କ'ଣ ବା? ହଇରେ ନାରାୟଣ, ଦେଖିଲି ଦେଖିଲୁ, ରେଟ୍ଟା ସାର୍ଙ୍କୁ ପୁଷଉନି କିରେ? ସାର୍ କ'ଣ ଟଙ୍କା ବଢ଼େଇବା ପୂର୍ବରୁ ଏତେ ଚିନ୍ତା କଲେଣି? ହଁ ସାରେ, ଦେଇ ଦଉନାହାନ୍ତି 200 500, କ'ଣ ଗୋଟେ ଏତେ ବୁଝୁଛନ୍ତି ମ? କି କଥା କହୁଛ? ଦେଖୁଛ, ଏଇନେ କରୋନା ପାଇଁ ବିଧାୟକମାନଙ୍କର ଦରମା କଟା ହେଇଛି, କାଣ୍ଟି କୁଣ୍ଟି ଚଳିବାକୁ ପଡୁଛି। ତା ଛଡ଼ା ଭାଇ, ସିଏ ଯୋଉଠି ଦବା କଥା ଦେବେ ନା। ଆଉ କ'ଣ କହିଲେ ଆଜ୍ଞା? କୋଉଠି ଦେବେ? ଚାଲୁନାହାନ୍ତି ଦେଖିବେ। ଏ ହେ, ସତେ ତ, ପରିବା ବ୍ୟାଗଟା ଗାଡ଼ିରେ ଥୋଇକି ସାର୍ ଗୋଟେ କାହାକୁ କ'ଣ ହାତ ଗୁଞ୍ଜା ଦେଲେଣି। ଅବଶ୍ୟ ରାଜନୀତିରେ ଗୁଞ୍ଜା ଗୁଞ୍ଜି ବଡ଼ କଥା ନୁହେଁ ଯେ, କିନ୍ତୁ ଇଏ ବେଳରେ ହଁ ଆଜ୍ଞା, ଇଏ ଗୋଟା ଖୁସି। ଆଉ ହେଲେ ଲାଗୁଛି ଏତିକି ଖୁସି ବୋଧେ ସେ ଭାଇଙ୍କ ମନକୁ ପାଉନି କି କ'ଣ, ସିଏ ଆଙ୍ଗୁଳି ଦେଖେଇକି ଏକେ କହିଲେଣି। ସାରେ, ଭୋଟରଙ୍କର ପେଟ କେତିକରେ ପୁରିବ ସେଇଟା ଆଗ ବୁଝିବେ ନା। ଆଉ ତାହେଲେ ସାରେ ବୁଝିଲେ। ଆଉ ହଁ ସାରେ, ଭଲିକି ଦିଅନ୍ତୁ, ଦେଇଥିଲେ ପା ପାଇ କଥାରେ ନାହିଁ। ନାଇଁ ନାଇଁ ସାର୍, ଆମର କିଛି ଦରକାର ନାହିଁ, ଆମର ଖାଲି ଗୋଟିଏ ଛୋଟିଆ ବାଇଟ୍ଟେ ଦରକାର। ସାରେ, ଇଏ ଅଦିନ ପରିବା କିଣା ପଛରେ କ'ଣ କାରଣ?
ଦେଶୀ ପରିବା କେଉଁଠି ମିଳିବ, ଏଇଟା ସବୁ ପିଲାମାନେ ଜାଣିନାହାନ୍ତି। ଦ୍ୱିତୀୟରେ ଆସିଲେ ଚାଷୀମାନଙ୍କ ସହିତ ଟିକେ ସମ୍ପର୍କ ହୁଏ, ପବ୍ଲିକ ସହିତ ଟିକେ କଣ୍ଟାକ୍ଟ।
ହେଲେ ସାରେ, ଖାଲି ନିଜେ ଆଇଲେ କ'ଣ ହବ? ଲୋକ କେମିତି ଖୁସିରେ ହାଟକୁ ଆସିକି ଶସ୍ତାରେ ପରିବା କିଣିବେ, ସେଇଟା ଟିକେ ଚିନ୍ତା କରିବେ ନା। ଆଉ ପରିବା ରେଟ୍ ବାଟ୍ ଟିକେ କମା କେମିତି କେମିତି ହବ, ସେଇ ଚିନ୍ତା ଟିକେ କରୁନାହାନ୍ତି।
ନା, ତାର କିଛି ନିରାକରଣ ହେଇପାରିବନି। ଏଟା ଧାନ, ଗହମ ବା ଡାଲି ଜାତୀୟ ଦ୍ରବ୍ୟର MSP ଭଳିଆ ଏଟା କିଛି ନାହିଁ ୟାର।
ଛାଡ଼ ଭାଇ, ସାର୍ ଆମ ମନଟା ଭାଙ୍ଗିଦେଲେ। ଆଉ ନା ଆମ ମନ ଭାଙ୍ଗିକି ସାରେ ଟ୍ରାଫିକ୍ ନିୟମ ଭାଙ୍ଗିକି ଗଲେଣି, ଦେଖୁନ ନୋ ହେଲମେଟ୍। ହଁ ଭାଇ, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଚାଲ ଆଗେଇ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।